ଯାଜପୁରରେ ଥମୁନି ଡାଇରିଆ ସ୍ଥିତି, ଚିହ୍ନଟ ହେଲେଣି 16 କଲେରା ପଜିଟିଭ। ରାଜ୍ୟରେ ଡାଇରିଆ ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ସହ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା ବୈଠକ। ପାଣିରୁ ଡାଇରିଆ ବ୍ୟାପିଥିବା ନେଇ କେନ୍ଦ୍ରୀୟ ଟିମ୍ ରିପୋର୍ଟ। ସ୍ଥିତି ନିୟନ୍ତ୍ରଣ ପାଇଁ ଦେଲେ 5 ପରାମର୍ଶ। ରାଜଧାନୀରେ ଫୁଡ୍ ସେଫ୍ଟି ବିଭାଗର ବଡ଼ ଧରଣର ଚଢ଼ାଉ। ବିଭିନ୍ନ ୱାର୍ଡରେ ଥିବା ମିଠା ଦୋକାନ ଉପରେ ଚଢ଼ାଉ। ବାସି ମିଠା ନଷ୍ଟ କରାଯିବା ସହିତ ମୋଟା ଅଙ୍କର ଫାଇନ୍ ଆଦାୟ। ଗୋପାଳପୁର ଲଜ୍ଜା। ଗୋପାଳପୁର ବେଳାଭୂମିରେ କ୍ରାଇମବ୍ରାଞ୍ଚ ଆଇଜିଙ୍କ ତନାଘନା। ଘଟଣାସ୍ଥଳ ବୁଲି ସ୍ଥିତି ଅନୁଧ୍ୟାନ କଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିଭୂତି ଜେନା। ଦୋଷୀଙ୍କୁ କଠୋର ଦଣ୍ଡବିଧାନ ସହ ବେଳାଭୂମିରେ କଡ଼ା ପାଟ୍ରୋଲିଂ ବ୍ୟବସ୍ଥା କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଯୋଡ଼ା ଶାଖାରୁ ସଶସ୍ତ୍ର ଡକାୟତି ଘଟଣା। ସନ୍ଦିଗ୍ଧ ଅପରାଧୀମାନଙ୍କର ଫଟୋ ଜାରି କଲା ଯୋଡ଼ା ପୋଲିସ। ଖବର ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର। ଡକାୟତି ଘଟଣାର ଏକ ସପ୍ତାହ ପରେ ବି ପୋଲିସର ହାତ ଖାଲି। ବନ୍ଧୁକ ମୁନରେ 11 ଲକ୍ଷରୁ ଅଧିକ ଟଙ୍କା ଓ ସୁନା ଗହଣାର ହୋଇଥିଲା ଲୁଟ୍। ଫାସ୍ଟ୍ୟାଗ୍ରେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ନନ୍ କମର୍ସିଆଲ ଭେହିକିଲ୍ ପାଇଁ ରହିବ ବାର୍ଷିକ ଫାସ୍ଟ୍ୟାଗ୍ ବା ପାସ୍ ସୁବିଧା। 200 ଟ୍ରିପ୍ ପାଇଁ ହେବ ଲାଗୁ। ଅଗଷ୍ଟ 15ରୁ ଆପ୍ ମାଧ୍ୟମରେ ହେବ ଉପଲବ୍ଧ। କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ଓ ଯୁବ ପୁରସ୍କାର ଘୋଷଣା। କଦମ୍ବବନ ପାଇଁ ସୁବ୍ରତ ସେନାପତିଙ୍କୁ ପାଇବେ ଯୁବ ପୁରସ୍କାର। ରାଜକିଶୋର ପାଢ଼ୀଙ୍କ ନାଁ ଶିଶୁ ସାହିତ୍ୟ ପାଇଁ ଘୋଷଣା।